ନମସ୍କାର, ଆପଣମାନଙ୍କୁ ଜାହ୍ନବୀ ଓଡ଼ିଆ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଜାହ୍ନବୀ ଓଡ଼ିଆ ପକ୍ଷରୁ ଆମେ ଭେଟିଥିଲୁ ଏଭଳି ଏକ ବ୍ୟକ୍ତିତ୍ୱଙ୍କୁ, ଯିଏ ଓଡ଼ିଆ ସାହିତ୍ୟରେ ତାଙ୍କର ସୁନାମ ରହିଛି। ଜଣେ ଲେଖକ ହିସାବରେ, ଜଣେ ପ୍ରକାଶକ ହିସାବରେ କେବଳ ସେ ନାଁ କରିନାହାନ୍ତି, ସାହିତ୍ୟ ସଂଗଠକ ଭାବରେ ମଧ୍ୟ ତାଙ୍କର ଓଡ଼ିଶାରେ ଖୁବ୍ ସୁନାମ ରହିଛି। ସେ ସହର ଛାଡ଼ି ଗାଁକୁ କରିନେଇଛନ୍ତି ନିଜର ଆତ୍ମା। ଗାଁରେ ରହି ସାହିତ୍ୟ, ସଂଗଠନ ଏବଂ ପ୍ରକାଶନ ତିନୋଟିକୁ ଯିଏ ନିଜର କରିଛନ୍ତି, ସେ ଆଉ କେହି ନୁହନ୍ତି, ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ, ପ୍ରକାଶକ ଏବଂ ସାହିତ୍ୟ ସଂଗଠକ, ସମ୍ପର୍କ ସାହିତ୍ୟ ସଂସଦର ସମ୍ପାଦକ ଶ୍ରୀଯୁକ୍ତ ଚନ୍ଦ୍ରମଣି ଭୂୟାଁ ମହୋଦୟ। ଚନ୍ଦ୍ରମଣି ଭୂୟାଁ ମହୋଦୟଙ୍କୁ ଆମେ ଭେଟିଥିଲୁ ତାଙ୍କର ନିଜସ୍ୱ ଗୃହରେ, ପୁରଣ ଗ୍ରାମର ତାଙ୍କ ଘରେ ଭେଟିଥିଲୁ ଏବଂ କଥା ହେଇଥିଲୁ, ସିଧା ସିଧା କଥା ହେଇଥିଲୁ। କିଛି କଥା, କିଛି ଅନ୍ତର ତଳର ବ୍ୟଥାକୁ ସାଉଁଟିଥିଲୁ ଆମ କ୍ୟାମେରାରେ। ଆସନ୍ତୁ, ଆପଣଙ୍କୁ ଭେଟି ଦେଉଛୁ ଚନ୍ଦ୍ରମଣି ଭୂୟାଁଙ୍କ ସହିତ ହେଇଥିବା ଆଲୋଚନାର କିଛି ଅଂଶ।
ମୋ ନାଁ ଚନ୍ଦ୍ରମଣି ଭୂୟାଁ। ମୁଁ ଜଣେ ଲେଖକ ଏବଂ ସାଇ ଯମୁନା ପବ୍ଲିକେସନର ମୁଁ ପ୍ରକାଶକ।
ଆପଣ ଲେଖକ ଭାବରେ, ସାହିତ୍ୟ ସଂଗଠକ ଭାବରେ ଓଡ଼ିଶାରେ ସୁନାମ ଅର୍ଜନ କରିଛନ୍ତି। ଚନ୍ଦ୍ରମଣି ଭୂୟାଁ ଭାବରେ ଆପଣଙ୍କୁ ଓଡ଼ିଶାର ସାହିତ୍ୟ ଜଗତରେ, ସଂଗଠନ ଜଗତରେ ସମସ୍ତେ ଜାଣନ୍ତି। କିନ୍ତୁ ଆପଣ ସାହିତ୍ୟ ଲେଖାଲେଖି କରୁଥିବା ବେଳେ, ସାହିତ୍ୟ ସଂଗଠନ କରୁଥିବା ବେଳେ ଏ ପ୍ରକାଶନକୁ କାହିଁକି ମନ ବଳେଇଲେ?
ହଁ, ମୁଁ ପିଲାବେଳୁ ଲେଖାଲେଖି କରୁଥିଲି ଏବଂ ମୁଁ କେବେ ଭାବିନଥିଲି ଯେ ମୁଁ ପ୍ରକାଶନ ସଂସ୍ଥା କରିବି ବୋଲିକି। ଏମିତି ଲେଖୁ ଲେଖୁ ମୁଁ ବହି ଛପିବା ଆରମ୍ଭ କଲି। ମୋତେ ପ୍ରେରଣା ଦେଇଥିଲେ ମୋର ଜଣେ ବନ୍ଧୁ ତୁଷାରକାନ୍ତ ମହାନ୍ତି। ଯେହେତୁ ତାକୁ ଯେତେବେଳେ ଦେଖେଇଲି, କିଛି ଲେଖାଲେଖି କରିକି ସେ ଛପେଇବା କଥା କହିଲେ। ତେଣୁ ମୁଁ ପ୍ରଥମ ମୋର ଜିକେ ବହି 1986 ମସିହାରେ ମୁଁ ଛପାଇଲି। ତାପରେ ତୁଳସୀର ଔଷଧୀୟ ଗୁଣ, ତାପରେ ଅନେକ ଜୀବନୀ, ଏମିତି ସବୁ ଲେଖି ମୁଁ 20 ଖଣ୍ଡ ବହି ଲେଖିଲିଣି। ଲେଖିବା ଆଉ ସଂଗଠନ କରିବା, ବିଭିନ୍ନ ସାହିତ୍ୟ ସଂଗଠନରେ ରହିବା, ଏଗୁଡ଼ା ମୋର ଅଭ୍ୟାସ ଥିଲା। କିନ୍ତୁ କେତେବେଳେ ମୁଁ ଏମିତି ଲେଖୁ ଲେଖୁ ପ୍ରକାଶନ ସଂସ୍ଥା କରିଦେଲି, ସେଟା ମୁଁ ବୁଝିପାରିଲିନି। ଅନେକ ଲୋକଙ୍କର, ସାହିତ୍ୟ ଲୋକଙ୍କ, ସାହିତ୍ୟମାନଙ୍କର ସହଯୋଗ, ସଦିଚ୍ଛା, ଭଲ ପାଇବାରେ ମୁଁ ପ୍ରକାଶନ ସଂସ୍ଥା ଆରମ୍ଭ କରିଛି। ଏପର୍ଯ୍ୟନ୍ତ ପ୍ରାୟ 200ରୁ ଅଧିକ ବହି ଓଡ଼ିଶାର ବିଭିନ୍ନ ପ୍ରାନ୍ତର ଭଲ ଭଲ ଲେଖକ, ନୂଆ ପିଢ଼ିର ଲେଖକମାନଙ୍କର ପୁସ୍ତକ ପ୍ରକାଶନ କରିବା ସହ ନିଜେ ମଧ୍ୟ ଲେଖାଲେଖି କରୁଛି।
ଆପଣ ଲେଖକ ହିସାବରେ ଆପଣଙ୍କ ଜୀବନରେ ଯେଉଁ ସଫଳତା ପାଇଛନ୍ତି, ଆପଣ ଭାବୁଛନ୍ତି ଯେ ଲେଖକମାନେ ବର୍ତ୍ତମାନ ସମାଜରେ ଯାହା ଲେଖାଲେଖି ସୃଷ୍ଟି କରୁଛନ୍ତି, ତାହା ପାଠକମାନଙ୍କୁ ଆକୃଷ୍ଟ କରୁଛି କି?
ହଁ, ନିଶ୍ଚିତ ଭାବରେ। ଯାହା ଆମେ ଲେଖୁଛୁ ପାଠକମାନଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରୁଛି। ନହେଲେ କେମିତି ଆମେ ଗୋଟେ ପରେ ଗୋଟେ ବହି ଲେଖୁଛୁ, ସେମାନେ ପାଠିକ ଆଦୃତ ପାଉଛୁ, ଶୁଭେଚ୍ଛା ପାଉଛୁ, ନିଶ୍ଚିତ ଭାବରେ ଅଛି।
ଲେଖକୀୟ ଜୀବନ ଆଉ ସାହିତ୍ୟ ସଂଗଠନ ଜୀବନ, ଏ ଦୁଇଟା ଭିତରେ ଆପଣ ତଫାତ୍ କ'ଣ ଭାବନ୍ତି?
ସିଏ ଅଲଗା ଅଲଗା ଘଟଣା ହେଉଛି। ସଂଗଠନ କରିବା, ବିଭିନ୍ନ ସାହିତ୍ୟ ସଂଗଠନ ହେଲା, ଆମର ନିଜର ବି ଗୋଟେ ସମ୍ପର୍କ ସାହିତ୍ୟ ସଂସଦ ଅଛି, ତା ଦ୍ୱାରା ମୁଁ ସମ୍ପାଦକ ଅଛି। ସେ ଜୀବନ ଅଲଗା ଏବଂ ଲେଖକ ଜୀବନ ଅଲଗା। ଲେଖକର ଯେତେବେଳେ ବହି ଗୋଟେ ପ୍ରକାଶ ହେବ, ବିଭିନ୍ନ ଜିଲ୍ଲାରେ ଲୋକମାନେ ପଢ଼ିବେ, ସିଏ ତାର ଆନନ୍ଦ ଅଲଗା ପ୍ରକାର। ସଂଗଠନ ସିଏ ହେଉଛି ଅଲଗା ପ୍ରକାର ଆନନ୍ଦ।
ପ୍ରକାଶକ ଭାବରେ ଆପଣ କହିବେ କି, ବର୍ତ୍ତମାନ ପ୍ରକାଶନ ଶିଳ୍ପରେ ଯେଉଁଭଳି ଭାବରେ ଅଗ୍ରଗତି ପ୍ରକାଶନ ଶିଳ୍ପ କରିବା ଆବଶ୍ୟକତା ରହିଛି, ସେଭଳି ବର୍ତ୍ତମାନ ପ୍ରକାଶନ ଶିଳ୍ପ ଆବଶ୍ୟକ ଭାବରେ ଉନ୍ନତି କରିଛି କି?
ନା, କରିନାହିଁ। କାରଣ ଆମେ ଯେତେବେଳେ ସାରା ଓଡ଼ିଶାରେ ପୁସ୍ତକ ମେଳା ଯାଉଛୁ, କରୋନା ପରେ ପରେ ଯେତେବେଳେ 2 ବର୍ଷ ପରେ ଗତ ବର୍ଷ ଆରମ୍ଭ ହେଲା, ସବୁ ଜାଗାରେ ସେଲ୍ କମିଛି, ପୁସ୍ତକ ଆଦୃତି ସେଇ ହିସାବରେ ନାହିଁ। ତେଣୁ ଯାହା ଆମେ କିଛି ଗଭର୍ଣ୍ଣମେଣ୍ଟ ସପ୍ଲାଏ ପାଉଛୁ, କିନ୍ତୁ ବହି ଛପେଇବା, ବିକିବା ସେଇଟା କମିଯାଇଛି ଏଇ ଗତ ବର୍ଷ ଠାରୁ। ତେଣୁ ଆଗକୁ କ'ଣ କହିବ, ଭବିଷ୍ୟତ କହିବ, କିନ୍ତୁ ସେଲ୍ 100% ସେଲ୍ କମୁଛି।
ଯେତେବେଳେ କରୋନା ହେଲା, ଆପଣ କରୋନାର କଥା କହୁଛନ୍ତି। କରୋନାର କରାଳ ଦୁଃଖରେ ସାରା ଓଡ଼ିଶା, ସାରା ଭାରତବର୍ଷ, ସାରା ପୃଥିବୀ ଯେତେବେଳେ ହତଚକିତ ହେଲା, ସେତେବେଳେ ପ୍ରକାଶକମାନଙ୍କର ଦୁଃଖ ବୁଝିବା ପାଇଁ କ'ଣ ବିଧି ବ୍ୟବସ୍ଥା ସରକାର ତରଫରୁ ହେଉ ବା ପ୍ରକାଶକମାନଙ୍କୁ କିଭଳି ଭାବରେ ସେତେବେଳେ ସମ୍ମାନ ପ୍ରକାଶିତ ହେଲା ବା ମାଟି, ପାଣି, ପବନ ପାଇଁ ଆପଣମାନେ ଛାପୁଛନ୍ତି, ସେମାନେ ଆପଣଙ୍କୁ ବଞ୍ଚିବା ପାଇଁ କ'ଣ ସାହାଯ୍ୟ ସହଯୋଗ ଯୋଗାଇଲେ?
କିଛି ଆଜ୍ଞା ସାହାଯ୍ୟ ସହଯୋଗ ନାହିଁ। ଯେତେବେଳେ ଓଡ଼ିଶା ଆମେ ଓଡ଼ିଶା ସାହିତ୍ୟ ସାରସ୍ୱତ ଜଗତକୁ ଆମେ ପୁସ୍ତକ ପ୍ରଦାନ କରୁଛୁ, ଇଏ ଗୋଟେ ଅଲଗା ପ୍ରକାର ସାହିତ୍ୟ ସଂସ୍କୃତି କଥା। କେହି ବୁଝିବାର ନାହିଁ କି ସହଯୋଗ କରିବାର ନାହିଁ। ଆମେ ସେମିତି ଏ ଦୁଃଖ କଷ୍ଟରେ 2-3 ବର୍ଷ ଗୋଡ଼ ହାତ ବାନ୍ଧି ବସୁଛୁ। ଆମର ମେନ୍ ହେଉଛି ସାରା ଓଡ଼ିଶାରେ ପୁସ୍ତକ ମେଳା, ସେଇଟା ବନ୍ଦ ବନ୍ଦ। ତେଣୁ ରୋଜଗାର କିଛି ନାହିଁ, ସରକାରଙ୍କ ସହଯୋଗ କ'ଣ? ଦ୍ୱିତୀୟ କଥା ହେଲା, ରାଜା ରାମମୋହନରେ ଯେଉଁ ପ୍ରକାର ବହି ଆମେ ସପ୍ଲାଏ କରୁ, ବର୍ତ୍ତମାନ କାଗଜ ରେଟ୍ ଯାହା ଥିଲା, ଯେଉଁଟା 2000 ଥିଲା, ବର୍ତ୍ତମାନ 3000 ହେଇଗଲାଣି। ବନ୍ଧେଇ ଯେଉଁଟା 10 ଟଙ୍କା ଥିଲା, ସେଇଟା 20 ଟଙ୍କା ହେଇଗଲାଣି। କିନ୍ତୁ 2014-15 ମସିହାରେ ଯେଉଁ ବହି ଡିପୋଜିଟ୍ କରିଥିଲୁ, ସେତେବେଳର ସେଇ ମୂଲ୍ୟର ବହି ବର୍ତ୍ତମାନ ଆମେ ଦେଉଛୁ। ଗଭର୍ଣ୍ଣମେଣ୍ଟ କିଛି ବୁଝୁନି କି ସାହିତ୍ୟ ସଂସ୍କୃତି ବିଭାଗ କିଛି ବୁଝିବାର ନାହିଁ। ଯେତେ କିଛି ଆମେ ଅଭିଯୋଗ କଲେ ବି କିଛି ପ୍ରକାଶନ କିଛି ଫଳ ହେଇନି। ତେଣୁ ଏ କଥା କିଏ ବୁଝୁଛି? ଆମେ ଯେଉଁ ଯଦି ବରା ପିଆଜି ବିକିଥାନ୍ତୁ, କେତେ ଲୋକ କୋଟିପତି ହେଉଛନ୍ତି, କିନ୍ତୁ ଆମେ ଏଇଥିରେ ପଡ଼ିଯାଇଛୁ। ମୁଁ ମଧ୍ୟ ଏଇଥିରେ ମୋର ଜୀବନ ଗଲାଣି, 60 ବର୍ଷ ହେଲାଣି। ମୋ ପୁଅ ମଧ୍ୟ ଏଇ ସାରସ୍ୱତ ଜଗତରେ ସିଏ ବି ପ୍ରବେଶ କରିଛି। କେହି କିଛି ବୁଝିବାର ନାହିଁ।
ପାଠକମାନେ ଅଭିଯୋଗ କରୁଛନ୍ତି ଯେ ଆମେ ଯାହା ଚାହୁଁଛୁ ତାହା ଲେଖକମାନେ ଲେଖୁନାହାନ୍ତି ବା ପ୍ରକାଶକମାନେ ଠିକ୍ ଢଙ୍ଗରେ ପ୍ରକାଶିତ କରୁନାହାନ୍ତି। ଧର ଆଈ ମା କାହାଣୀ 50 ବର୍ଷ ତଳେ ପିଲାମାନଙ୍କ ଭିତରେ ଚମକ ସୃଷ୍ଟି କରୁଥିଲା, କିନ୍ତୁ ବିଜ୍ଞାନର ଅଗ୍ରଗତି ପରେ ଆଈମା କାହାଣୀର କଥା ଧୀରେ ଧୀରେ ପିଲାଙ୍କ ମନ ଭିତରୁ ହଜିବାକୁ ବସିଲାଣି। କାରଣ ପିଲା କମ୍ପ୍ୟୁଟର, ଲ୍ୟାପଟପ୍ ଏବଂ ହ୍ୱାଟ୍ସଅପ୍, ଫେସବୁକ୍ ମାଧ୍ୟମରେ ଟିକେ ଅଗ୍ରଗତି କଲେଣି। ତେଣୁ ଆପଣଙ୍କର ସାହିତ୍ୟର ଦୃଷ୍ଟିକୋଣ ହେଉ ବା ପ୍ରକାଶନର ଦୃଷ୍ଟିକୋଣ ହେଉ, ଏଥିରେ ପରିବର୍ତ୍ତନ ଆବଶ୍ୟକତା ଅଛି କି? ପିଢ଼ିକୁ ଲକ୍ଷ୍ୟ ରଖି ପରିବର୍ତ୍ତନ ଆବଶ୍ୟକତା ଅଛି କି?
ହଁ, ନିଶ୍ଚିତ ଭାବରେ। ଯେଉଁ ସେତେବେଳେ ଆମେ ଯେଉଁ କାହାଣୀ ପଢ଼ୁଥିଲୁ, ସେ କାହାଣୀ କ'ଣ ବର୍ତ୍ତମାନ ଚାଲୁଛି? ତେଣୁ ଲେଖକମାନେ ନୂଆ ନୂଆ ଲେଖୁଛନ୍ତି ଏବଂ ସମୟ ଉପଯୋଗୀ ସେଇଟା ହେଉଛି। ଆଉ ସେତେବେଳର କାହାଣୀ ବର୍ତ୍ତମାନ ଲେଖିଲେ ହେବନି। ବର୍ତ୍ତମାନ ବିଭିନ୍ନ ଯେଉଁମାନେ ଗଳ୍ପ ଲେଖୁଛନ୍ତି, କବିତା ଲେଖୁଛନ୍ତି, ସେ ବିଭିନ୍ନ ଘଟଣାକୁ, ବିଭିନ୍ନ ନୂଆ ନୂଆ କଥାକୁ ନେଇ ଲେଖୁଛନ୍ତି। ସେ ଯୁଗ ବଦଳିଗଲାଣି। ନିଶ୍ଚିତ ଭାବରେ ଆଦୃତ କହିଲେ ହେବନି, ଚାଲି ହେଉଛି। ନହେଲେ କେମିତି ଏତେ ପୁସ୍ତକ, ତଥାପି ୟା ଭିତରେ କେମିତି କେମିତି ଅନେକ ବହି ଛପା ହେଉଛି। ଆପଣ ଯାହା କହିଲେ, ନିଶ୍ଚିତ ଭାବରେ ତାର କିଛି ଅଛି, ନହେଲେ ହେବନି।
ମୁଁ ଦେଖୁଛି, ଆପଣମାନେ ଦେଖୁଥିବେ, ଏବେ ଲେଖକମାନେ ବିଶେଷ କରି ପୁରସ୍କାର ସର୍ବସ୍ୱ ହୋଇପଡ଼ିଲେଣି। ଯେଉଁଠି ସାହିତ୍ୟ ଉତ୍ସବ ହେଉ, କବିତା ପାଠ ଉତ୍ସବ ହେଉ, ବିଭିନ୍ନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି ଶହ ଶହ ଲୋକଙ୍କୁ ପୁରସ୍କାର ପ୍ରଦାନ କରିବା ଗୋଟେ ମୂଳ ଲକ୍ଷ୍ୟ ହେଉଛି। ସାହିତ୍ୟର ଭାଷାର ଅଗ୍ରଗତି କରିବା ଲକ୍ଷ୍ୟକୁ ପଛରେ ପକାଇ କେବଳ ସମ୍ବର୍ଦ୍ଧନା ପର୍ବଟାକୁ ଏବେ ପ୍ରକାଶକମାନେ ହୁଅନ୍ତୁ, ଲେଖକମାନେ ହୁଅନ୍ତୁ, ସଂଗଠକମାନେ ହୁଅନ୍ତୁ, ଏକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆପଣଙ୍କ ଉପରେ ଆପଣଙ୍କ ମତ କ'ଣ?
ଆପଣ ଯାହା କହିଲେ ଏଇଟା ଠିକ୍ କଥା। ସମସ୍ତେ ବର୍ତ୍ତମାନ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଚାହାନ୍ତି ଆମେ ମାନପତ୍ର ପାଇବୁ, ଆମେ ସମ୍ବର୍ଦ୍ଧନା ପାଇବୁ। କିନ୍ତୁ ଯିଏ ଯେତେବେଳେ ପାଇବା କଥା ସେ ପାଉନି। ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼ ହଉ, ସେଠି ଯେଉଁ ଭଲ ଭଲ ଲୋକ ଅଛନ୍ତି, ବିଜ୍ଞ ଲୋକ ଅଛନ୍ତି ଓଡ଼ିଶାର, ସେ ଏପର୍ଯ୍ୟନ୍ତ ବି ପାଇନାହାନ୍ତି। କିନ୍ତୁ ନୂଆ ପିଢ଼ି ଯେଉଁମାନେ ଆସୁଛନ୍ତି, ଧରାଧରି କରି ପାଉଛନ୍ତି। କେନ୍ଦ୍ର ସାହିତ୍ୟ ଏକାଡେମୀ ହେଲା, ସାହିତ୍ୟ ଏକାଡେମୀ ହେଲା, ଅନ୍ୟାନ୍ୟ ଯାହା ପୁରସ୍କାର ଅଛି ସବୁ ପାଇଲା। ମୁଁ ମଧ୍ୟ ଯେତିକି ଯେଉଁଠି ମୁଁ ଯେଉଁ ସଂଗଠନରେ, ବିଭିନ୍ନ ସଂଗଠନ ଅଛି, ଯେଉଁ ହିସାବରେ ମୋତେ ବି ଆଜି ସମ୍ମାନ ମିଳିବା କଥା ମିଳିନି। ମୁଁ ଯେଉଁମାନଙ୍କୁ ଆଣିକି ତା ଦେହରେ ମେମ୍ବର କରେଇଛି କି ସହଯୋଗ କରିଛି, ସେମାନଙ୍କୁ ମିଳୁଛି, କିନ୍ତୁ ମୋତେ ବି ଅନେକ ଜାଗାରେ ଅଲୋଡ଼ା ହେଇଛି। ତଥାପି ବଡ଼ ବଡ଼ ଲୋକ ତ ସେମିତି ଚୁପ୍ ହେଇକି ଅଛନ୍ତି। ତେଣୁ ଯେଉଁଠି ଲବି ଚାଲିଲା ସେଇଟା ହେଉଛି। ଏଇଟା 100% ସତ ଯାହା ଆପଣ କହିଲେ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୃତି ଆଉ କୃତିତ୍ୱ, ବ୍ୟକ୍ତି ଆଉ କୃତି, ଏ ଭିତରେ ତଫାତ୍ ଅଛି। ବ୍ୟକ୍ତିକୁ ଏବେ ଗୁରୁତ୍ୱ ବେଶୀ ଦିଆଯାଉଛି ନା ସୃଷ୍ଟି କରିଥିବା କୃତିକୁ ବେଶୀ ଗୁରୁତ୍ୱ ଦିଆଯାଉଛି ପୁରସ୍କାର?
ଦୁଇଟା କଥା। ଗୋଟେ, ପୁରସ୍କାରକୁ ସେ ବ୍ୟକ୍ତି ହିସାବରେ ବେଶୀ ଗ୍ରହଣ କରୁଛନ୍ତି। ବଡ଼ ବଡ଼ ଲୋକ ହେଲେ ତାଙ୍କକୁ ଧର, ତାଙ୍କରି ବହିଟା ଆସି ଇଏ ହେବ, ତାଙ୍କରି ବହିଟା ସିଲେକ୍ସନ୍ ହେବ। କ'ଣ ସେ ଲେଖିଲେ ସେଇଟା ବଡ଼ କଥା ନୁହେଁ। ବହୁ ଲୋକ କହିଛନ୍ତି ସେ ମାନେ ସେଇ ପ୍ରତିଭାରେ ହେଲା, ରମାକାନ୍ତ ହେଲେ, ସୀତାକାନ୍ତ ହେଲେ, ସେଇମାନଙ୍କର ବଡ଼ ବଡ଼ ଲୋକ ଯେତେ ଅଛନ୍ତି, 10-15 ଜଣ ବଡ଼ ବଡ଼ ଲୋକ, ମୁଁ ତାଙ୍କୁ ନିନ୍ଦୁନି, କିନ୍ତୁ ସବୁବେଳେ ସେଇମାନଙ୍କୁ, ବଡ଼ ବଡ଼ ଲୋକମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ସେମାନେ ବଡ଼ ବଡ଼ ପଦର ଅଧିକାରୀ, କିନ୍ତୁ ନୂଆ ନୂଆ ଲୋକ ବହୁତ ଲେଖୁଛନ୍ତି, ବହୁତ ହେଉଛନ୍ତି, ତାଙ୍କୁ ନାଁ ଧରାଯାଉ ନାହିଁ ଯେ ତାଙ୍କୁ ଗ୍ରହଣ କରାଯାଉ ନାହିଁ।
ବଡ଼ କଥା ହେଉଛି, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି। ବହୁ ପତ୍ରପତ୍ରିକା ବି ପ୍ରକାଶିତ ହେଉଛି, ପତ୍ରପତ୍ରିକା ଲେଖା ମଧ୍ୟ ପ୍ରକାଶିତ ହେଉଛି। ପୂଜା ଆସିବ, ପୂଜାରେ ମଧ୍ୟ ପୂଜା ପତ୍ରିକା ପ୍ରକାଶିତ ହେବ। ପୂଜା ପତ୍ରିକାରେ ଆମେ ଲକ୍ଷ୍ୟ କରୁଛୁ, ଯେଉଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପତ୍ରିକା ଭିତରେ ବେଶୀ ଗୁରୁତ୍ୱ ସେଇ 20, ଯଦି 100ଟି ପତ୍ରିକା ବାହାରୁଛି, ସବୁଥିରେ ସେ 20-30 ଜଣଙ୍କ ନାଁର ଲେଖା ପ୍ରକାଶିତ ହେଉଛି। କିନ୍ତୁ ନୂଆ ପିଢ଼ି, ପର ପିଢ଼ି, ଯେଉଁମାନେ ଆଗକୁ ଭବିଷ୍ୟତରେ ଆମ ପାଖରେ ଆସି ପହଞ୍ଚିବେ, ଆମକୁ ଆଗକୁ ନେବେ, ଓଡ଼ିଆ ସାହିତ୍ୟକୁ ଆଗକୁ ନେବେ, ସେମାନେ କାହିଁକି ପଛରେ ପଡ଼ିଯାଉଛନ୍ତି? ତାଙ୍କ ଲେଖା କାହିଁକି ପ୍ରକାଶିତ ହୋଇପାରୁନାହିଁ?
ଆପଣ ଯାହା କହୁଛନ୍ତି ଠିକ୍। ଆପଣ ଯାହା ଅନୁଭବ କରିଛନ୍ତି, ସମୀକ୍ଷା କରିଛନ୍ତି, ସେଇଟା ଠିକ୍ କଥା। ସବୁବେଳେ ସେଇ ପୁରୁଣା ଲୋକଙ୍କର ଲେଖା ବାହାରିବ। ନୂଆ ନୂଆ ଲେଖକ, ବହୁତ ଭଲ ଭଲ ଲେଖକ ଅଛନ୍ତି, ପିଲା ବାହାରୁଛନ୍ତି, ଲେଖା ହେଇଯାଉଛି, କିନ୍ତୁ ତାଙ୍କୁ ଗୁରୁତ୍ୱ ଦିଆହେଉନି। ଦଶହରା ସମୟରେ ସେଇ 20-30 ଜଣ ଲେଖକଙ୍କର ଲେଖା ବାହାରୁଛି। ନୂଆ ନୂଆ ଲେଖକଙ୍କର ବହୁତ ପିଲା ବାହାରିଲେଣି, ବଢ଼ିଆ ଗପ ଲେଖୁଛନ୍ତି, କବିତା ଲେଖୁଛନ୍ତି, ତାଙ୍କୁ ସୁଯୋଗ ଦିଅ, ସେମାନେ ବି ହେବେ। ଖାଲି ସେଇ 30-40 ଜଣଙ୍କ ଯେଉଁ ଓଡ଼ିଶାରେ ଅଛନ୍ତି, ସେମାନଙ୍କର ସବୁବେଳେ ବାହାରିବ? ସେଇ ସୁଯୋଗ ଦେବା ଦରକାର। ଆପଣ ଯାହା କହୁଛନ୍ତି, ଏ ପତ୍ରପତ୍ରିକା ଯେଉଁମାନେ ସମ୍ପାଦକମାନେ ଅଛନ୍ତି, ନୂଆ ନୂଆ ପିଢ଼ିକି ଯଦି ଆପଣ ସୁଯୋଗ ନ ଦେବେ, କେମିତି ତାହା ସମ୍ଭବ? ପୁଣି ଓଡ଼ିଆ ସାହିତ୍ୟ ଆଗକୁ ବଢ଼ିବ?
ଆପଣ ଜଣେ ପ୍ରକାଶକ, ଆପଣ ଜଣେ ଲେଖକ, ଶେଷରେ ଆପଣ ଜଣେ ହେଉଛନ୍ତି ସାହିତ୍ୟ ସଂଗଠକ। ଆପଣଙ୍କର ଜୀବନ କାଳ ଭିତରେ ଆପଣ 60 ବର୍ଷ ଧରି ଓଡ଼ିଆ ସାହିତ୍ୟରେ କାର୍ଯ୍ୟ କରିଛନ୍ତି। ଗୋଟିଏ ପ୍ରଶ୍ନ ମୁଁ ପଚାରିବାକୁ ଆପଣଙ୍କୁ ଚାହେଁ ଯେ ଆପଣ ପ୍ରକାଶକ ହିସାବରେ ବଞ୍ଚିବାକୁ ଚାହାନ୍ତି ନା ସାହିତ୍ୟିକ ହିସାବରେ ବଞ୍ଚିବାକୁ ଚାହାନ୍ତି, ନା ଜଣେ ସାହିତ୍ୟିକ ସଂଗଠକ ହିସାବରେ ପରିଚୟ ନେଇ ସମାଜରେ ବଞ୍ଚିବାକୁ ଚାହାନ୍ତି?
ତିନିଟା କଥା ଆପଣ ପଚାରିଦେଲେ, ସେ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ମୁଁ ଯାହା ଆତ୍ମସନ୍ତୋଷ ମୋତେ ପାଏ, ମୁଁ ଜଣେ ସଂଗଠକ ହିସାବରେ ବହୁତ ମାନେ ବ୍ୟାନର ପାଲ ପକାଇବା ଠାରୁ ସଂଗଠନ କରିବା, ସବୁ ଏସବୁ କାର୍ଯ୍ୟକ୍ରମ କରିବା, ସାରସ୍ୱତ, ସେଇଟା ଗୋଟେ ସ୍ୱତନ୍ତ୍ର ଆନନ୍ଦ ଥାଏ। ଲେଖକ ହିସାବରେ ଲେଖିବା, ବହି ପ୍ରକାଶ ପାଇ।